Time pass creative, time pass creative.
ଏ ଡ୍ରାଇଭର, ଏରୋଡ୍ରମ୍ ଫିଲ୍ଡ ଯିବ?
ହଁ, ଯିବି ମ୍ୟାଡ଼ାମ୍, ଯିବି।
ଆଁ, ଯିବ?
ଆସନ୍ତୁ, ବସନ୍ତୁ।
ହଁ।
ବସନ୍ତୁ, ଆସନ୍ତୁ। ଆସନ୍ତୁ, ଆସନ୍ତୁ, ବସନ୍ତୁ। ଆଜ୍ଞା, ଡୋର୍ ପକାନ୍ତୁ।
ହଁ।
ଡୋର୍ ପକାନ୍ତୁ। ଆଜ୍ଞା, ବସିଲେ ତ?
ହଁ, ବସିଲି।
ଆଜ୍ଞା। ମ୍ୟାଡ଼ାମ୍, ଓହ୍ଲାନ୍ତୁ, ଓହ୍ଲାନ୍ତୁ। ହେଇଗଲା, ଏରୋଡ୍ରମ୍ ଫିଲ୍ଡ ହେଇଗଲା।
ମୋ ଜାଗା ହେଇଗଲା?
ଆଜ୍ଞା, ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ର। ଅଧିକ ହ୍ୟାଙ୍ଗ ଓଭର ହେଇଗଲା ବେ। ହଁ।
ମ୍ୟାଡ଼ାମ୍, ପଇସା ଦିଅନ୍ତୁ।
ପଇସା?
ପଇସା।
କେତେ ପଇସା?
2000 ଆଜ୍ଞା।
2000?
ଆଜ୍ଞା।
ର, ଦଉଛି ର। 2000 ନୁହେଁ, ନେ ଗଣେ। ପଇସା ଧରିଲୁ।
ଆଜ୍ଞା, ଅଛି।
ଧରିଲୁ ପଇସା।
ହଁ, ମାଇଲେ କାହିଁକି ମ୍ୟାଡ଼ାମ୍?
ମାଇଲି କାହିଁକି?
ହଁ।
ଶୁଣୁ, ପଇସା ଧଇଲୁ।
ହଁ।
ଜୀବନରେ ଏତେ ଜୋରେ ଗାଡ଼ି ଆଉ କେବେ ଚଲେଇବୁନି।
ଆଜ୍ଞା।
ବୁଝିଲୁ?
ଆଜ୍ଞା। ଗାଡ଼ି ଚାଲି ନାହିଁ। ହଁ, ମୁଁ ତମ ପାଇଁ ପାଉଁଜି ନେଇ ଆସିଛି, କିନ୍ତୁ ଆଉ କାଲି ତମକୁ ଦେବାକୁ ସମୟ ହେଲାନି। ମୁଁ ତାକୁ ଘରକୁ ନେଇ ଆସିଛି। ମୁଁ ଆଜି 4ଟା ବେଳକୁ ତମକୁ ଦେଇଦେବି। ମୋ ସ୍ତ୍ରୀ କାହିଁକି ଦେଖିବ? ନା, ସିଏ ଦେଖିବନି। ମୁଁ ତାକୁ ପକେଟରେ ରଖିଛି, ସିଏ ଜାଣିପାରିବନି। ମୁଁ ଆଉ 4ଟା ବେଳକୁ ତମକୁ ଦେଇଦେବି ଆଉ।
ଏଇ ବା, ଏଇ ବା।
ହଁ।
ମୁଁ ତମ ପ୍ୟାଣ୍ଟ ସାର୍ଟ ସଫା କରୁଥିଲି, ତା ପକେଟରେ କ'ଣ ରଖିଥିଲ?
ହଁ।
ପକେଟରେ କ'ଣ ରଖିଥିଲ?
ପକେଟରେ?
ହୁଁ।
ପକେଟରେ।
ଯଦି ତମେ ଆଣିଥିଲ ମୋ ପାଇଁ ପାଉଁଜିଟା, ମୋତେ ନ ଦେଇକି କାହିଁ ଲୁଚେଇ ରଖିଥିଲ?
ହଁ।
ମୁଁ ଯଦି ସଫା କରୁ କରୁ ଭାଙ୍ଗି ଯାଇଥାନ୍ତା। ସେଠି ବା, ତାକୁ ମୁଁ ଖୋଲିକି ପିନ୍ଧି ପକେଇଛି।
ହଁ। ପିନ୍ଧି ଦେଇଛ?
ହଉ, ପିନ୍ଧି ପକେଇଛି।
ହଉ, ହଉ, ପିନ୍ଧିଦିଅ।
ହଉ, ଭଲ ଲାଗୁଛି।
ହଉ, ପିନ୍ଧିଦିଅ। ମୁଁ ତମରି ପାଇଁ ଆଣିଥିଲି ବା।
ହଁ, ମୁଁ ଜାଣିଛି ତମେ ମୋ ପାଇଁ ଆଣିଥିବ, ମୁଁ ଜାଣିଛି।
ହଉ।
ଡାକ୍ତର ବାବୁ, ଡାକ୍ତର ବାବୁ।
ହଁ, କ'ଣ ହେଲା?
ଟିକେ ଦେଖିଲେ ମୋ ଓଠରେ କେମିତି ଇନଫେକ୍ସନ ହେଇଯାଇଛି।
ବସିଲ, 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 ବସିଲ।
ଦେଖନ୍ତୁ ଭଲ କି।
ଓହୋ ହୋ, ତମେ କିସ୍ ଫିସ୍ କର?
ହଁ, କରେ।
ମନ୍ଥଲି କେତେ ଥର କିସ୍ କର?
ନା, ମନ୍ଥଲି କରେନି।
ହଁ?
ବର୍ଷକୁ ଥରେ ଦିଥର କରେ।
ସେଇ କଥା କହୁନ। ଏଟା ଇନଫେକ୍ସନ୍ ନୁହଁ।
ଆଉ?
ଏଟା ଓଠରେ ଜଙ୍କ ଲାଗିଗଲାଣି, ଜଙ୍କ।
ଯୋଉ
କିଏ ସେ?
ଏଇ ଏଇ ଲୋକଟା ମତେ ଆଖି ମାରୁଥିଲା।
କିଏ? ଆରେ, ଏଇ ଲୋକ?
ଏଇ ଲୋକଟା ମତେ ଆଖି ମାରୁଥିଲା।
ଇଏ ଆଖି ମାରୁଥିଲା?
ହଁ, ଇଏ ମତେ ଆଖି ମାରୁଥିଲା।
ଏଇ ବେ, ତୁ ମୋ ସ୍ତ୍ରୀ କି ଆଖି ମାରୁଛୁ?
ଆରେ ମୁଁ, ଆରେ ଭାଇ, ଆରେ ଭାଇ, ଇଏ ତୁ ଆମ ସ୍ତ୍ରୀ କି ଆଖି ମାରୁଥିଲୁ?
ବେ, ମୋ ସ୍ତ୍ରୀ କି ଆଖି ମାରୁଛୁ? ଆଁ?
ତମ ସ୍ତ୍ରୀ?
ଆଉ ଏଇ, କଣ କହିଲୁ?
ଆରେ ଭାଇ, ଆରେ ଭାଇ,
ଆମ ସ୍ତ୍ରୀ?
ବାସ୍ ବାସ୍।
ଆମ ସ୍ତ୍ରୀ, ଆମ ସ୍ତ୍ରୀ କଣ ବେ? ବେ, ମୋ ସ୍ତ୍ରୀ, ଆମ ସ୍ତ୍ରୀ ଭଦ୍ରଲୋକ ଦେଖେଇଲା ଯେ।
ଭଉଣୀମାନେ, ମୋର ଗୋଟେ କଥା ମନେ ରଖ। ଯଦି ଆପଣମାନଙ୍କ ସ୍ୱାମୀମାନେ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଆପଣମାନଙ୍କ କଥା ବୁଝୁନାହାନ୍ତି, ଘର କଥା ବୁଝୁନାହାନ୍ତି, ପିଲାମାନଙ୍କ କଥା ବୁଝୁନାହାନ୍ତି, ତାହେଲେ ଆପଣମାନେ ତାଙ୍କୁ କିଛି କହିବେନି କି ଝଗଡ଼ା ବି କରିବେନି। ଆପଣ କେବଳ ଗୋଟେ କାମ କରିବେ, ମୋବାଇଲଟାକୁ ନେଇକି କୂଅରେ ଫୋପାଡ଼ି ଦେବେ। କାହିଁକିନା ଆମ ଶାସ୍ତ୍ର କହିଛି, ରୋଗ ହଟା କିନ୍ତୁ ରୋଗୀ କି ନୁହଁ। ରୋଗ ହଟା କିନ୍ତୁ ରୋଗୀ କି ନୁହଁ।
ହ୍ୟାଲୋ।
ହ୍ୟାଲୋ।
ନାଁଟା ଜାଣିପାରେ କି?
ମୋ ନାଁ ଲିନା।
ଲୀନା?
ହୁଁ।
ବାহ, ବଢ଼ିଆ ନା, ଚେହେରାକୁ ନା ପୁରା ସେଟ୍ ହେଇଯାଉଛି। ମୁଁ ଗୋଟେ କିସ୍ କରିପାରିବି?
ନୋ।
କାହିଁକି?
ସବୁ ବାହାଘର ପରେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯେବେ ବାହା ହବ ମୋତେ ଖବର ଦେବ, ଆଉ ମୁଁ ଯାଇକି ତମ ଶାଶୁଘରେ କିସ୍ଟା କରିକି ଆସିବି। ଆଉ କ'ଣ ବାହାଘର ପରେ।
ପାଗଳ ଲୋକ ବେ।
ବୋହୁ, ଏଇଟା ତୋ ବାପ ଘର ନୁହେଁ, ମୋବାଇଲ ଦେଖିକି ତୁ କାମ କରିବୁ। ଏଇଟା ତୋ ଶ୍ୱଶୁର ଘର। ସେମ୍ ଟୁ you. ଏଇଟା ତମ ବାପ ଘର ବି ନୁହଁ, ଏଇଟା ତମର ବି ଶାଶୁ ଘର। ହଁ। ଏଇଟା ତମର ବି ଶାଶୁ ଘର।
ଯାଅ ଯାଅ ଯାଅ। ନନସେନ୍ସଟା କେବେ। ହ୍ୟାଲୋ।
ହ୍ୟାଲୋ, ମୋ ଗାର୍ଲଫ୍ରେଣ୍ଡ ଜାଗାଟା ଫାଙ୍କା ଅଛି, ପୂରଣ କରିଦେଉନା।
ମୋ ଗାର୍ଲଫ୍ରେଣ୍ଡ ଜାଗାଟା ଫାଙ୍କା ଅଛି, ପୂରଣ କରିଦେଉନା।
ମୋର ବୟଫ୍ରେଣ୍ଡ ଅଛନ୍ତି।
ତମର ଅଛନ୍ତି? ଆଉ ଯଦି ଅଛନ୍ତି, ତମର ସାଙ୍ଗ ଫାଙ୍ଗ କେହି ଫାଙ୍କା ନାହାନ୍ତି?
ଆରେ, ତାଙ୍କ ମାନଙ୍କର ବି ବୟଫ୍ରେଣ୍ଡ ଅଛନ୍ତି।
ତାଙ୍କର ବି ଅଛନ୍ତି?
ହଁ।
ଆଉ ତମ ମାମୁଁ ଝିଅ ଭଉଣୀ ଫଉଣୀ କେହି ଫାଙ୍କା ନାହାନ୍ତି?
ସେମାନଙ୍କର ବି ବୟଫ୍ରେଣ୍ଡ ଅଛନ୍ତି।
ଆଉ ତମ ମା କି ଖୁଡ଼ି ଫୁଡ଼ି କେହି ଫାଙ୍କା ନାହାନ୍ତି? ମା କି ଖୁଡ଼ି ଫୁଡ଼ି କେହି ଫାଙ୍କା ନାହାନ୍ତି? ମ୍ୟାଡ଼ାମ୍, ମୁଁ ଜନଗଣନା ଅଫିସରୁ ଆସିଛି।
ଆଜ୍ଞା। ଆଜ୍ଞା, ନମସ୍କାର।
ହଁ, ତମ ଫ୍ୟାମିଲି ମେମ୍ବର କେତେ ଜଣ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ହଁ।
ଆଉ ଆମର 2ଟା ପିଲା, ଆଉ ସମସ୍ତେ ମିଶିକି 4 ଜଣ ଆଉ।
ହଉ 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 ହଉ। ଆଚ୍ଛା, ଆପଣଙ୍କ ଏଜ୍ କେତେ ହେଲା?
ମୋ ଏଜ୍?
ହୁଁ।
ମୋ ଏଜ୍, ଆମର ଯେତେବେଳେ ବାହାଘର ହେଇଥିଲା ମୋ ସ୍ୱାମୀଙ୍କର ବୟସ 25 ହେଇଥିଲା।
ହଁ।
ଆଉ ମୋ ବୟସଟା 18।
ଆଚ୍ଛା।
ଆଉ ମୋ ସ୍ୱାମୀଙ୍କର ଏବେ ବର୍ତ୍ତମାନ ଡବଲ ହେଇଯାଇକିରି 50 ହେଇଯାଇଛି।
ଆଚ୍ଛା।
ଆଉ ମୋର ଡବଲ ହେଇ ସେ 36 ହେଇଯାଇଥିବ, ଆଉ କେତେ?
ହଁ।
ହଁ, ସେଇ 36, ହଁ। ବିବାହଟା କ'ଣ ସେ କଥା ଜାଣିବା ପାଇଁ ଜଣେ ବୈଜ୍ଞାନିକ ବିବାହ କଲେ। ବିବାହର ମାତ୍ର କିଛି ଦିନ ପରେ ସେଇ ବୈଜ୍ଞାନିକ କହିଲେ, ବିଜ୍ଞାନ କ'ଣ?
ଏଇଟା ତାର ଆଗକୁ କରିଦିଅ। ଆଉ ଟିକେ ଚିପି ଦଉନୁ ପାରେ।